ଏକ ଜଙ୍ଗଲରେ ଗୋଟିଏ ଚଢ଼େଇ ଥିଲା। ସେହି ଚଢ଼େଇ ବହୁତ ଦୁଃଖିତ ଥିଲା, କାରଣ ବର୍ଷା ଋତୁ ଆରମ୍ଭ ହେବାକୁ ଯାଉଥିଲା। ସେଥିପାଇଁ ସେ ନିଜ ପିଲାମାନଙ୍କ ପାଇଁ ଏକ ଭଲ ଗଛ ଖୋଜୁଥିଲା। ସେ ଖୋଜିବା ଉଦ୍ଦେଶ୍ୟରେ ନଦୀ କୂଳ ଦେଇ ଯିବା ସମୟରେ ଦୁଇଟି ଗଛ ଦେଖିଲା। ଚଢ଼େଇଟି ପ୍ରଥମ ଗଛ ପାଖକୁ ଯାଇ ପଚାରିଲା, ହେ ବୃକ୍ଷ ଭାଇ, ତମେ ଜାଣିଛ କି ବର୍ଷା ଋତୁ ଆରମ୍ଭ ହେବାକୁ ଯାଉଛି? ମୁଁ ମୋ ପିଲାମାନଙ୍କ ପାଇଁ ତୁମର ଶାଖା ଉପରେ ଏକ ବସା ତିଆରି କରିପାରିବି କି? ଏକଥା ଶୁଣିବା ପରେ ପ୍ରଥମ ଗଛ ତାକୁ ମନା କରିଦେଲା। କିନ୍ତୁ ସେହି ପକ୍ଷୀ ଅନ୍ୟ ଗଛ ପାଖକୁ ଗଲା ଏବଂ ସେ ଅନ୍ୟ ଗଛକୁ ମଧ୍ୟ ଅନୁରୋଧ କରି କହିଲା କି, ବୃକ୍ଷ ଭାଇ, ମୁଁ ତୁମର ଡାଳରେ ମୋ ପିଲାମାନଙ୍କ ପାଇଁ ଏକ ବସା ତିଆରି କରିପାରିବି କି? ଦ୍ୱିତୀୟ ଗଛଟି ବସା ତିଆରି କରିବା ପାଇଁ ଚଢ଼େଇଟିକୁ ହଁ କହିଲା। ଚଢ଼େଇଟି ବସା ତିଆରି କରିବା ଆରମ୍ଭ କଲା। ତାପରେ ପିଲାମାନଙ୍କ ସହିତ ସେଠାରେ ରହିଲେ। କିଛି ଦିନ ପରେ ବର୍ଷା ହେଲା। ମୌସମୀ ବହୁତ ଶୀଘ୍ର ଆରମ୍ଭ ହେଲା। ପ୍ରବଳ ବର୍ଷା ହେବାକୁ ଲାଗିଲା। ପ୍ରବଳ ବର୍ଷା ଯୋଗୁଁ ପ୍ରଥମ ଗଛଟି ଉପୁଡ଼ି ଯାଇ ନଦୀରେ ଭାସିଗଲା। ଏହା ଦେଖି ପକ୍ଷୀ ଗଛକୁ ହସି କହିଲା, ବୃକ୍ଷ ଭାଇ, ଯେତେବେଳେ ମୁଁ ତୁମର ଶାଖା ଉପରେ ଏକ ବସା ତିଆରି କରିବା ପାଇଁ କହିଲି, ତମେ ମୋତେ ମନା କରିଦେଲ। ସେହି ହୀନ ପ୍ରବୃତ୍ତି ଯୋଗୁଁ ପ୍ରକୃତି ତମକୁ ଏହି ଫଳ ଦେଉଛନ୍ତି। ସେତେବେଳେ ଗଛ ହସିଲା ଆଉ ପକ୍ଷୀକୁ କହିଲା ଯେ, ମୁଁ ଏହା ଜାଣିଥିଲି ଯେ ମୋର ଚେର ବହୁତ ଦୁର୍ବଳ ଏବଂ ମୁଁ ଏହି ବର୍ଷା କବଳରୁ ନିଜକୁ ରକ୍ଷା କରିପାରିବି ନାହିଁ। ସେଥିପାଇଁ ତମ ପିଲାମାନଙ୍କର ଜୀବନ ବିପଦରେ ନ ପକାଇବା ଉଦ୍ଦେଶ୍ୟରେ ରଖିବାକୁ ଚାହୁଁନଥିଲି, ତେଣୁ ମୁଁ ମନା କରିଥିଲି। ସେଦିନ ତୁମକୁ ମନା କରିଥିଲି ବୋଲି ଆଜି ଏଭଳି ବିପଦରୁ ତୁମେ ରକ୍ଷା ପାଇଲ। ତେଣୁ ମନା କରିଥିବାରୁ ମୋତେ କ୍ଷମା କରିଦେବ। ଏହା କହି ଗଛଟି ନଦୀରେ ଭାସିଗଲା। ବନ୍ଧୁଗଣ, ଏହି କାହାଣୀରୁ ଶିକ୍ଷା ମିଳୁଛି ଯେ ଜଣଙ୍କର ବାରଣ ତାଙ୍କ କଠୋରତାର ପରିଚୟ ନୁହେଁ। ତାଙ୍କ ବାରଣ ପଛରେ ଯେଉଁ କାରଣ ଅଛି ତାହା ବୁଝିବା ଉଚିତ। ଯେମିତିକି ଆମ ପିତାମାତାଙ୍କ ବାରଣରେ ଆମର ଉପକାର ଲୁଚି ରହିଥାଏ। ସେମାନେ ଆମକୁ ଅନେକ ସ୍ଥାନକୁ ଯିବାକୁ ବାରଣ କରନ୍ତି, କିନ୍ତୁ ଅନେକ କିଛି ମନା କରିବା ପଛରେ ସେ ଆମର ମଙ୍ଗଳ ହିଁ ଚାହାନ୍ତି। ବାରଣ କରୁଥିବା ମଣିଷ କେଉଁ ପରିସ୍ଥିତିରେ ଅଛନ୍ତି ଆମେ ବୁଝିପାରନ୍ତି ନାହିଁ, କିନ୍ତୁ ଆମେ ତାଙ୍କୁ ବାହାରୁ ଦେଖି ବିଚାର କରନ୍ତି। ଯେ ପର୍ଯ୍ୟନ୍ତ ଆପଣ ବାରଣ ପଛରେ ଥିବା କାରଣ ଜାଣିନାହାନ୍ତି, ବାହାରୁ କୌଣସି ବ୍ୟକ୍ତି ଉପରେ ଖରାପ ଚିନ୍ତାଧାରା ରଖନ୍ତୁ ନାହିଁ। ଅନେକ ସମୟରେ ବାରଣ ପଛରେ ଥିବା କାରଣକୁ ଆମେ ଜାଣିବା ପାଇଁ ଚେଷ୍ଟା କରନ୍ତି ନାହିଁ ଏବଂ ଆମେ ଅନ୍ୟକୁ ଭୁଲ ଭାବନ୍ତି। ଏହି ଭୁଲ ପାଇଁ ଆମେ ଆମ ଜୀବନରେ ଅନେକ ମୂଲ୍ୟବାନ ଲୋକଙ୍କୁ ହରାଇଥାଉ।